କେନ୍ଦୁଝରରେ ହେଟା ବାଘ ଆକ୍ରମଣରେ ଦୁଇ ଜଣ ମହିଳା ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଦା ଗାଁରେ ଜଣେ ଓ ଛେମୁଣ୍ଡି ବିଲ ଗାଁର ଜଣେ ମହିଳା ହେଟା ବାଘ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହଁ, ଛେଳି ଯୋଉ ନେଇଥିଲେ ଚରିତେ ସେଇ ଗୋଟେ ମାନେ ଏଟା ହାଫ କିଲୋମିଟର ବି ହେବ କିନି ସେଇ ପାଖ ରଖିଥିଲେ। ସେଇଠି ତ ସେ ଆସିକିରି ଆଟାକ୍ କରିଦେଇଛି। ପଛ ଆଡ଼ୁ ସେମାନେ ବସିଥିଲେ, ତାପରେ କାମୁଡ଼ି ଦେଲେ ଆସିକିରି।
କୋଉ କୋଉ ଜାଗାରେ କାମୁଡ଼ି?
ଆଉ ଆମର ଏଇ ଜଙ୍ଘ ଫାଡ଼ିଆରେ କାମୁଡ଼ିଛି, ଆଉ ଯେ ପିଛା ଫାଡ଼ିଆରେ ଆଉ ହାତ।
ତାଳପଦା ଗାଁର ରଜ ନାୟକଙ୍କ ଘର ପଛପଟେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟା ବାଘ ଆକ୍ରମଣ କରିଥିଲା। ତେବେ ହେଟା ବାଘ ରଜ ନାୟକଙ୍କ ମୁହଁ, ଜଙ୍ଘ, ଛାତି ଏବଂ ହାତକୁ ଆକ୍ରମଣ କରିଥିବା ଜଣାପଡ଼ିଛି।
ଆମ ଘର ବାଡ଼ି ପଛପଟେ, ଆମ ଖଳା ପଟେ ମୋ ମା ବସିଥିଲେ। ତ ହଠାତ୍ ଗୋଟେ ଚିତା ମାନେ ହେଟା ବାଘ ଆସିଲା, ତ ମାଙ୍କୁ ଆଟାକ୍ କଲା ଆଉ ମାଙ୍କ ପାଟିରୁ ମାଂସ ଛେଲି ନେଇଯାଇଛି, ଆଉ ଜଙ୍ଘରୁ ମାଂସ ନେଇଯାଇଛି, ଆଉ ଛାତିରେ ଆଟାକ୍ କରିଛି, ଆଉ ହାତରେ ଆଟାକ୍ କରିଛି।
ସେହିପରି ଛେମୁଣ୍ଡିବିଲ ଗାଁର ରୁକ୍ମଣୀ ମହାପାତ୍ର ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କୁ ପଛପଟୁ ଆସି ବାଘ ଆକ୍ରମଣ କରିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ମାନେ ଘର ପଛପଟେ, ମାନେ 5-10 ଫୁଟ ଭିତରେ ବସିଥିଲେ। ସେ ଦେଖିନାହାନ୍ତି, ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି। ଆଉ ତା ଓଠଟା ଖଣ୍ଡିଆ ହେଇଛି ଆଜ୍ଞା, ଜଙ୍ଘରେ ହେଇଛି, ଛାତିରେ ଟିକେ ଅଛି, ଆଉ ତିନି ଜାଗା ଖଣ୍ଡିଆ ହେଇଛି।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।